ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଘରେ ବସି ଟେଲିଭିଜନର ମଜା ନେଉଛନ୍ତି ନାଇଁ କି? ସେମିତି ଆପଣମାନେ ଯେପରି ନିଜ ଘରେ ନିରାପଦ ମନେ କରନ୍ତି, ସେହିପରି ପଶୁପକ୍ଷୀମାନେ ଜଙ୍ଗଲରେ ନିଜକୁ ବେଶ ନିରାପଦ ମନେ କରନ୍ତି। ପ୍ରକୃତିର ନିୟମ ଖୁବ୍ ସରଳ। ଆମେ ଦ୍ରୁତ ସହରୀକରଣ ଫଳରେ ଜଙ୍ଗଲ ଗୁଡ଼ିକୁ କାଟି ଚାଲିଛୁ ଏବଂ ସେହି ଜଙ୍ଗଲ କାଟିବା ଦ୍ୱାରା ପ୍ରତିଦିନ ଆଜି କେଉଁଠି ଚିତାବାଘ ପଶିଲାଣି, କାଲି କେଉଁଠି ସିଂହ ପଶିଲାଣି, ତ ମନୁଷ୍ୟ ଏବଂ ହାତୀର ସଂଘର୍ଷ ପ୍ରତିଦିନ ଏବେ ଗୋଟିଏ ନିତିଦିନିଆ ଘଟଣା। ତାହେଲେ ଏହି ବିଷୟ ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆସନ୍ତୁ ଏହା ବିଷୟରେ ଅଧିକ ଜାଣିବା। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି ସମ୍ବଲପୁର ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ। ଆଜ୍ଞା, ଆପଣଙ୍କୁ ଷ୍ଟୁଡ଼ିଓକୁ ଅନେକ ଅନେକ ସ୍ୱାଗତ। ନମସ୍କାର ସାର୍। ସମ୍ବଲପୁର ଆଖପାଖ ଅଞ୍ଚଳରେ ହାତୀ ଓ ମନୁଷ୍ୟ ସଂଘର୍ଷର ବୃଦ୍ଧି ପାଇବାର କାରଣ ଗୁଡ଼ିକ କ'ଣ କ'ଣ?
ସର୍ବପ୍ରଥମେ ଆମେ ହାତୀ ବିଷୟରେ କିଛି ଜାଣିବା। ଆମର ଯେଉଁ ଅଞ୍ଚଳରେ ଯେଉଁ ହାତୀର ସ୍ପେସିସ୍ ଅଛି, ସେଇଟା ହେଉଛନ୍ତି ଏସିଆନ୍ ଏଲିଫାଣ୍ଟସ୍। ଯେଉଁ ହାତୀ ଅଛନ୍ତି, ସେ ପ୍ରାୟ ଦଳରେ ରହୁଛନ୍ତି। କିଛି ତାଙ୍କ ଭିତରୁ ଯେଉଁ ହାତୀ ଅଛନ୍ତି, ମେଲ୍ ଏଲିଫାଣ୍ଟସ୍, ସେ ସଲିଟରୀ ହେଇକି ବି, ଦନ୍ତା ହାତୀ ଯାହାକୁ କୁହାହେଉଛି, ସେଇଟା ଦଳରୁ ବାହାର ହେଇକି ସେମାନେ ବି ବୁଲୁଛନ୍ତି। ଆମର ଯେଉଁ ହାତୀ ଅଛନ୍ତି, ସେ ଗୋଟେ ଲଙ୍ଗ ରେଞ୍ଜିଂ ଆନିମଲ୍। ତାଙ୍କର ଖାଇବା ଅର୍ ପାଣିର ରିକ୍ୱାରମେଣ୍ଟ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଟିକେ ଅଧିକା ରହୁଛି। ସେଥିପାଇଁ ସେ ଟିକେ ଅଧିକା ଭ୍ରମଣ କରନ୍ତି। ତାଙ୍କର ଦଳ ଯେଉଁ ଅଛି, ସେଇଟା କଣ୍ଟିନ୍ୟୁଅସଲି ମୁଭମେଣ୍ଟ କରିକି ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲରେ ପାଣି ଅର୍ ଖାଦ୍ୟର ମାନେ ସର୍ଚ୍ଚରେ ଯାଉଛନ୍ତି। ସମ୍ବଲପୁର ଡିଷ୍ଟ୍ରିକ୍ଟ ଆମେ ଯେହେତୁ ଦେଖିବା, ଏଇଟା ଗୋଟେ ମାନେ ପାହାଡ଼ିଆ ଅଞ୍ଚଳ। ଏଠି ପ୍ରାୟ ପୁରୁଣା ଜଙ୍ଗଲ ବି ବହୁତ ଅଛି। ଅର୍ ଇଏ ଯେହେତୁ ଗୋଟେ କଣ୍ଟିନ୍ୟୁଅସ୍ ଲ୍ୟାଣ୍ଡସ୍କେପ୍ ଅଛି, ଯେହେତୁ ଆମେ ଅଙ୍ଗୁଲ ଦେଖିବା, ତାପରେ ଦେବଗଡ଼କୁ ଏଇଟା ଲାଗିକି ଅଛି। ବାମରା ଅଞ୍ଚଳ ଯେଉଁ ଅଛି ଆମର, ସେଇଟା ବି ଅନ୍ୟ ପାଖାପାଖି ଡିଷ୍ଟ୍ରିକ୍ଟରେ ଯେଉଁ ଫରେଷ୍ଟ ଅଛି, ତାକୁ କଣ୍ଟିନ୍ୟୁଅସ୍ ପ୍ୟାଚେସ୍ରେ ଅଛନ୍ତି। ତ ଏସବୁ ଅଞ୍ଚଳରେ ହାତୀର ମୁଭମେଣ୍ଟ, ମାଇଗ୍ରେସନ୍ ଟ୍ରାଡିସନାଲି ହେଉଥିଲା, ଏବେ ବି ହେଉଛି। ତ ଆମର ଯେଉଁ ସମ୍ବଲପୁର ଜିଲ୍ଲାରେ ଦେଖିବା ଆମେ, ଯେଉଁ ହ୍ୟାବିଟାଟ୍ ଅଛି, ତାର ବର୍ତ୍ତମାନ କିଛି କିଛି ଜାଗାରେ ଫ୍ରାଗମେଣ୍ଟେସନ୍ ଘଟିଛି, ଯାହାର ମୁଖ୍ୟ କାରଣ ରହୁଛି କିଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲା। ତାପରେ ଆମର ଯେଉଁ ଲିନିୟର ପ୍ରୋଜେକ୍ଟସ୍ ଅଛନ୍ତି, ଯେମିତି ନ୍ୟାସନାଲ୍ ହାଇୱେ ଅଛି, ଇଲେକ୍ଟ୍ରିକ୍ ମାନେ ରେଲୱେର ଯେଉଁ ଲାଇନ୍ସ ଅଛନ୍ତି, ସେଇଟା ନେଇକି ହ୍ୟାବିଟାଟ୍ ଫ୍ରାଗମେଣ୍ଟେସନ୍ କିଛି ହେଇଛି। ତାପରେ ଯେଉଁ ଲୋକମାନେ ଚାଷ ଜମି, ଯାହାର ଏବେ ଯେମିତି ପପୁଲେସନ୍ ବଢ଼ୁଛି, ଚାଷ ଜମିର ରିକ୍ୱାରମେଣ୍ଟ ବି ବଢ଼ୁଛି। ତ ଆଗରୁ ଯେଉଁ ଜଙ୍ଗଲରେ, ଯେଉଁ ଅଞ୍ଚଳରେ ଜଙ୍ଗଲ ଥିଲା, ସେଇଟା ବର୍ତ୍ତମାନ ଚାଷ ଜମିକୁ ପରିଣତ ହେଇଛି। और ତାକୁ ଲାଗି ହାତୀର ଯେଉଁ ହ୍ୟାବିଟାଟ୍ ଥିଲା, ସେଇଟା ଶ୍ରିଙ୍କେଜ୍ ହେଇଛି। ମାନେ ଆଗରୁ ଯେତିକି ସେ ଜଙ୍ଗଲ ଥିଲା, ସେଇଟା ଯେହେତୁ କମିଲା, ତା ପାଇଁ ହାତୀ ମାନେ ବାଧ୍ୟ ହେଇକି ଜଙ୍ଗଲରୁ ବାହାରେ ଆସିକି ବେଳେବେଳେ ଆମର ଚାଷ ଜମିକୁ ମଧ୍ୟ ଆସୁଛନ୍ତି। କିଛି କିଛି ଜାଗାରେ ଜଙ୍ଗଲ ଭିତରେ ପାଣି और ଖାଦ୍ୟର ଅଭାବ ବି ଦେଖାଯାଉଛି। ତ ଏସବୁ ରିଜନ୍ ମୁଁ ଭାବୁଛି ଆମର ଯେଉଁ ହାତୀ ଅଛନ୍ତି, ସେ ଜଙ୍ଗଲ ବାହାରେ ଆସିକି ମନୁଷ୍ୟ ଓ ହାତୀ ଭିତରେ ସଂଘର୍ଷର ପ୍ରମୁଖ କାରଣ ଅଛି।
ସମ୍ବଲପୁର ଡିଭିଜନର କେଉଁ କେଉଁ ରେଞ୍ଜ କିମ୍ବା ଅଞ୍ଚଳ ଏହି ମନୁଷ୍ୟ ଓ ହାତୀ ସଂଘର୍ଷ ଦ୍ୱାରା ଅତ୍ୟଧିକ ଭାବରେ ପ୍ରଭାବିତ ଓ କ'ଣ ପାଇଁ ଏହା ବେଶୀ ପ୍ରଭାବିତ?
ସମ୍ବଲପୁର ଫରେଷ୍ଟ ଡିଭିଜନର କଥା ଆମେ ଦେଖିଲେ, ଆମର ପ୍ରାୟ ତିନିଟା ରେଞ୍ଜ ଅଛନ୍ତି ଯେଉଁ ସବୁଠୁ ଅଧିକା ପ୍ରଭାବିତ ଅଛନ୍ତି। ତା ଭିତରେ ଗୋଟେ ଯୁଯୁମରା, ଯେଉଁ ସଦର ରେଞ୍ଜ ଅଛି ଯୁଯୁମରା ବ୍ଲକରେ, ସେଇଟା ହେଉଛି। ତାପରେ ପଡ଼ିଆବାହାଲ ଅଞ୍ଚଳ और ଧମା ରେଞ୍ଜ, ଏ ତିନିଟା ରେଞ୍ଜ ଆମର ସବୁଠୁ ଅଧିକା ପ୍ରଭାବିତ ଅଛନ୍ତି। और ଯେଉଁ ରେଙ୍ଗାଲି ରେଞ୍ଜ ଅଛି, ସେଇଠି ହାତୀର ମୁଭମେଣ୍ଟ ବେଳେବେଳେ ଦେଖାଯାଉଛି। ସେ ମାଇଗ୍ରେଟରୀ ହାତୀ ଆସିକି, ମାନେ ଝାରସୁଗୁଡ଼ା ପଟୁ ବି ହାତୀ ଆସୁଛନ୍ତି। ତାପରେ ଆମର ବାମରା ଅଞ୍ଚଳରୁ ବି ସେଇ ଜାଗାରେ ହାତୀ ଆସିକି ଆସୁଛନ୍ତି।
ବନଖଣ୍ଡରେ ମାନବର ଅନୁପ୍ରବେଶ ଏବଂ ହାତୀର ବିଭିନ୍ନ ଜାଗାକୁ ନଷ୍ଟ କରିବା, ଏହାଦ୍ୱାରା କିପରି ହାତୀ ଗାଁ ବାହାରକୁ ଆସୁଛନ୍ତି?
ମୁଁ ଯେମିତି କହିଲି, ଆମର ଜଙ୍ଗଲ ଭିତରେ ଖାଦ୍ୟ और ପାଣିର ଅଭାବ ହେଲେ ହାତୀମାନେ ମାନେ ଗାଁ ମୁହାଁ ହେଉଛନ୍ତି। और ଗୋଟେ ରିଜନ୍ ରହୁଛି ଯେଉଁ ହାବିଟାଟ୍ ଫ୍ରାଗମେଣ୍ଟେସନ୍ ହେଲା, ତ ଗୋଟେ ଜଙ୍ଗଲରୁ और ଗୋଟେ ଜଙ୍ଗଲକୁ ଯେତେବେଳେ ହାତୀ ତାଙ୍କର ମାଇଗ୍ରେସନ୍ କରୁଛନ୍ତି, ତ ରାସ୍ତାରେ ଯେଉଁ ଚାଷ ଜମି ପଡ଼ୁଛି, ସେ ଚାଷ ଜମିରେ ଧାନ ଆମର ଅଛନ୍ତି, ତାପରେ ଅନ୍ୟ ବିଭିନ୍ନ ପ୍ରକାର କ୍ରପ୍ସ ଯେତେ ଅଛନ୍ତି, ସେ କ୍ରପ୍ ରେଡ଼ିଂ ମଧ୍ୟ କରୁଛନ୍ତି। ଆଉ ବେଳେବେଳେ ସେ ଜଙ୍ଗଲ ପାଖରେ ଯେଉଁ ଗାଁ ଅଛନ୍ତି, ଯେଉଁଠି ଧାନ ଚାଷ ହେଉଛି, ତ ହାତୀମାନଙ୍କ ପାଇଁ ଏ ଧାନ ଅଛି, ଯେଟା ଗୋଟେ ମାନେ ଇଜି ଫୁଡ଼୍ ଭଳିଆ ଆଭେଲେବଲ୍ ହେଇଯାଉଛି। ତ ସେମାନେ ବେଳେବେଳେ ଜଙ୍ଗଲରୁ ବାହାରିକି ରାତିରେ ଆସିକି କ୍ରପ୍ ରେଡ଼ିଂ ମଧ୍ୟ କରୁଛନ୍ତି।
ଫସଲ ନଷ୍ଟ ଓ ମାନବ ଜୀବନର ପ୍ରତିରକ୍ଷା ପାଇଁ ବନ ବିଭାଗ କ'ଣ କ'ଣ ପଦକ୍ଷେପ ସବୁ ନେଉଛନ୍ତି?
ସର୍ବପ୍ରଥମେ ଫସଲର ରକ୍ଷା କରିବା ପାଇଁ ଆମେ ପ୍ରାୟ ଡିପାର୍ଟମେଣ୍ଟ ତରଫରୁ କିଛି ଜାଗାରେ, ଯେଉଁ ଜାଗାରେ ସଦାବେଳେ ହାତୀ ମୁଭମେଣ୍ଟ ରହୁଛି ଅର୍ ବେଶୀ ଧାନ କ୍ଷତି, କ୍ରପ୍ ଡ୍ୟାମେଜ୍ ବେଶୀ ହେଉଛି, ସେ ଅଞ୍ଚଳରେ ଆମେ ପ୍ରାୟ ସୋଲାର ଫେନ୍ସିଂ ମାଧ୍ୟମରୁ ସେ ଜାଗାକୁ ଗୋଟେ ଏନସର୍କଲ୍ କରିକି କେମିତି ହାତୀ ସେ ଜାଗାକୁ ନ ଯିବେ, ଏମିତି ଏନସୋର କରୁଛୁ। ତା ଛଡ଼ା ମାନବ ଜୀବନର ରକ୍ଷା କରିବା ପାଇଁ ଆମ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଅଛନ୍ତି, ଯେଉଁଠିକି ଗାଁ ଭିତରେ ମଧ୍ୟ ଲଗା ହେଇଛି। ଆମର ସମ୍ବଲପୁର ଡିଭିଜନ ତରଫରୁ ପାଖାପାଖି 87 ଭିଲେଜେସ୍ ସେନ୍ସିଟିଭ୍ ବୋଲି ଆଇଡେଣ୍ଟିଫାଏ କରାହେଇଛି କି ଯେଉଁଠି ହାତୀ ମୁଭମେଣ୍ଟ ପ୍ରାୟ ଦେଖାଯାଉଛି। ତ ସେ ଏସବୁ ଭିଲେଜରେ ଆମ ଡିଭିଜନ ତରଫରୁ ଏ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ମଧ୍ୟ ଲଗାଯାଉଛି। କିଛି ଗାଁରେ ଅଲରେଡ଼ି ଲାଗିସାରିଛି और ଅନ୍ୟ ଜାଗାରେ ଆମେ ଏବେ ପ୍ରୋସେସ୍ରେ ଅଛୁ। ତ ଇଏ ଯେଉଁ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଅଛି, ଯେତେବେଳେ ଗାଁ ପାଖରେ ହାତୀ ଅଛନ୍ତି, ଆସୁଛନ୍ତି, ତ ଆମର ଷ୍ଟାଫ୍ ସେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ରେ ଗୋଟେ ସିମ୍ ଲାଗିଥାଏ, ସେଇଠି କଲ୍ କଲେ ସେ ଗୋଟେ ସାଇରନ୍, 90 ସେକେଣ୍ଡସର ଗୋଟେ ସାଇରନ୍ ଭଳିଆ ବାଜୁଛି और ତାକୁ ନେଇକି ଲୋକମାନେ ଆଲର୍ଟ ହେଇଯାଆନ୍ତି କି ଇଏ ଗାଁ ପାଖ, ଆମ ଗାଁ ପାଖାପାଖି ଆଜି ହାତୀ ଅଛନ୍ତି, ତ କେହି ଜଙ୍ଗଲ ଆଡ଼କୁ ଯିବେନି। ତ ଏସବୁ ନେଇକି ଆମେ ଚେଷ୍ଟା କରୁଛୁ। ତାପରେ ମାନବ ଜୀବନ ରକ୍ଷା କରିବା ପାଇଁ ଆମେ ଗାଁରେ ଆୱେରନେସ୍ କରୁଛୁ, ଯେଉଁ ପାଲା ହେଉଛି, ତାପରେ ଦଶକାଠିଆ ହେଉଛି, ବିଭିନ୍ନ ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରୁ ଲୋକଙ୍କୁ ଆୱେରନେସ୍ କରୁଛୁ କି ଆପଣଙ୍କୁ ଗାଁରେ ଯେହେତୁ ଗାଁ ପାଖରେ ହାତୀ ଆସିଲେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ। ତ ଏଇଟା ଲୋକଙ୍କୁ ବୁଝା ହେଉଛି। ତା ଛଡ଼ା ଆମେ ଯେଉଁ ଲୋକ ଅଛନ୍ତି, ତା ଭିତରେ କିଛି ଲୋକଙ୍କୁ ଗଜସାଥୀ ମାଧ୍ୟମରେ ବି ଆମେ ଏଙ୍ଗେଜ୍ କରୁଛୁ, ଯେଉଁ କି ଯେଉଁ ଗଜସାଥୀ ଅଛନ୍ତି, ସେମାନେ ହେଉଛନ୍ତି ଗୋଟେ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ଅର୍ ଯେଉଁ କମ୍ୟୁନିଟି ଅଛି, ଲୋକ ଅଛନ୍ତି, ତାଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନର କାମ କରୁଛନ୍ତି। ତାଙ୍କର ମୁଖ୍ୟ କାମ ହେଲା ଯେଉଁ ହାତୀ ଆସୁଛନ୍ତି ବେଳେବେଳେ, ଗାଁ ପାଖରେ ହାତୀ ଆସିଲେ ବନ ବିଭାଗକୁ ଇମିଡ଼ିଏଟଲି ସମ୍ପର୍କ କରିବେ। ଆମର ତଳ ଲେଭେଲର ଷ୍ଟାଫ୍ ଅଛି, ତାଙ୍କୁ ଇମିଡ଼ିଏଟଲି କଣ୍ଟାକ୍ଟ କରିବେ। ତାପରେ ଯେଉଁ ଗାଁରେ ହାତୀ ଆସିଲେ ଲୋକମାନଙ୍କୁ ଟିକେ ବୁଝାବୁଝି କରାଇବେ କି ଯେହେତୁ ଗାଁ ପାଖରେ ହାତୀ ଆସନ୍ତି, ସେ ପାଖରେ କିଏ ନ ଯିବେ ବୋଲି ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହୁଛି। और ବର୍ତ୍ତମାନ ତାକୁ ନେଇକି ପାଖାପାଖି 50ଟା ଗାଁରେ ଆମେ 250 ଲୋକଙ୍କୁ ଗଜସାଥୀ ମାଧ୍ୟମରେ ବି ଆମେ ମାନେ ଏଙ୍ଗେଜ୍ କରିଛୁ।
ସାର୍, ଆପଣ ଯେମିତି କହିଲେ, ଏଇ SMS alert, ହାତୀ ଟ୍ରେକିଂ ଏବଂ ସଚେତନତା, ଏହା କେତେ ଦୂର କାର୍ଯ୍ୟସିଦ୍ଧି ହେଉଛି ଭଳି ଆପଣଙ୍କୁ ମନେ ହେଉଛି?
ଯେହେତୁ ଆମର ଫରେଷ୍ଟ ଡିଭିଜନ ତରଫରୁ କଣ୍ଟିନ୍ୟୁଅସଲି ହାତୀର ମନିଟରିଂ କରାଯାଉଛି, ଡେ ଆଣ୍ଡ ନାଇଟ୍ ପେଟ୍ରୋଲିଂ କରାଯାଉଛି, ତ ଜଙ୍ଗଲ ଭିତରେ ଯେତେବେଳେ ହାତୀ ରହୁଛନ୍ତି, ଆମର ଆଣ୍ଟି ପୋଚିଂ ସ୍କ୍ୱାଡ୍ ହୁଅନ୍ତୁ, ଏଲିଫାଣ୍ଟ ସ୍କ୍ୱାଡ୍ ହୁଅନ୍ତୁ, ସେ ସଦାବେଳେ ହାତୀର ମୁଭମେଣ୍ଟ ଅର୍ ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି। ତାପରେ ଯେତେବେଳେ ସେ ଗାଁ ମୁହାଁ ହେଉଛନ୍ତି ହାତୀ, ସେ ସମୟରେ ଗାଁ ଲୋକଙ୍କୁ ବି ସଚେତନ କରାହେଉଛି ଆମର। ତାପରେ ଆମର ୟୁନିଫର୍ମ ଷ୍ଟାଫ୍ ଯେଉଁ ଅଛନ୍ତି ତଳ ଲେଭେଲରେ, ଫରେଷ୍ଟ ଗାର୍ଡ଼ ଅଛନ୍ତି, ଫରେଷ୍ଟର ଅଛନ୍ତି, ରେଞ୍ଜ ଅଫିସର ଅଛନ୍ତି, ସେମାନେ ବି କଣ୍ଟିନ୍ୟୁଅସଲି ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ତାପରେ ଆମର ଡିଭିଜନର ହାୟର ଅଫିସର୍ସ ଅଛନ୍ତି, ଯେମିତି ACF ଅଛନ୍ତି, DFO ଅଛନ୍ତି, ସେମାନେ ବି ମଧ୍ୟ ନାଇଟ୍ ପେଟ୍ରୋଲିଂ, ତାପରେ ଦରକାର ପଡ଼ିଲେ ଡେ ଟାଇମ୍ରେ ବି ଯାଇକି ପେଟ୍ରୋଲିଂ କରାଯାଉଛି। ଆଉ ଲୋକମାନଙ୍କୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ହାତୀମାନଙ୍କର ଗତିବିଧି ଟ୍ରାକ୍ କରିବା, କାହିଁକିନା ଯେହେତୁ ସେଇଟା ମାଇଗ୍ରେସନ୍ କଣ୍ଟିନ୍ୟୁଅସଲି ହେଉଛି, ତ ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଯେହେତୁ ହାତୀ ଯିବେ, ତ ସେ ଲୋକ ଜାଣିବା କଥା, ସେ ଷ୍ଟାଫ୍ ଜାଣିବା କଥା। ତା ପାଇଁ ଆମେ କଣ୍ଟିନ୍ୟୁଅସ୍ ମନିଟରିଂ ଏନସିଓର କରୁଛୁ। ତା ଭିତରେ ଫୁଟ୍ ପେଟ୍ରୋଲିଂ ମଧ୍ୟ ଆମେ ଜଙ୍ଗଲ ଭିତରେ ଯାଇକି ଷ୍ଟାଫ୍ ଫୁଟ୍ ପେଟ୍ରୋଲିଂ ମଧ୍ୟ କରୁଛୁ।
ଫସଲ ହାନି, ଘରବାଡ଼ି କ୍ଷତି ଏବଂ ମନୁଷ୍ୟ ମୃତ୍ୟୁର କାରଣ ଏବଂ ପ୍ରକ୍ରିୟା ଗୁଡ଼ିକ କିପରି ବନ ବିଭାଗ ମନୁଷ୍ୟମାନଙ୍କ ପାଖକୁ ପହଞ୍ଚାଇ ପାରୁଛି?
ହାତୀ ଗାଁ ମୁହାଁ ହେଲେ ଯେଉଁ କ୍ରପ୍ ଡ୍ୟାମେଜ୍ ହେଉଛି, ବେଳେବେଳେ ଘର ଭାଙ୍ଗୁଛି, ତାପରେ ତା ଛଡ଼ା ବେଳେବେଳେ ମନୁଷ୍ୟମାନଙ୍କର ମୃତ୍ୟୁ ହେଉଛି, କେବେ କେବେ ଇଞ୍ଜୁରି ବି ହେଉଛି। ତାକୁ କମ୍ପେନସେସନ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁକମ୍ପା ପୋର୍ଟାଲ ଗୋଟେ ତିଆରି କରିଛି। ତାର ଗୋଟେ ଆପ୍, ଅନୁକମ୍ପା ଆପ୍ ବି ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ତ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଉଛି, ସେମାନେ ଡାଇରେକ୍ଟଲି ସେ ଆପ୍ ଡାଉନଲୋଡ଼୍ କରିପାରିବେ ତାଙ୍କ ମୋବାଇଲରେ और ସେଇଠି ସେ ରିପୋର୍ଟ କରିପାରିବେ କି କେଉଁ ଅଞ୍ଚଳରେ କେମିତି ତାଙ୍କର କ୍ଷତି ହେଇଛି। ଯେଉଁଟା ବି ହଉ, ଯେଉଁ ଧାନ କ୍ଷତି ହଉ, ତାପରେ ଘର ଡ୍ୟାମେଜ୍ ହଉ, ତାକୁ ନେଇକି ସେ ରିପୋର୍ଟ କରିପାରିବେ। ସେଇଟା ରିପୋର୍ଟ ଯେତେବେଳେ କରିବେ, ସେ ରିପୋର୍ଟଟା ଆମ ରେଞ୍ଜ ଅଫିସ୍ ପାଖରେ ଯିବ। ରେଞ୍ଜ ଅଫିସର ଷ୍ଟାଫ୍ ଯାଇକି ତାକୁ ଗୋଟେ କାଉଣ୍ଟର ସର୍ଭେ କରିବ और ସେ ସର୍ଭେ କଲା ପରେ ଡିଭିଜନ ଅଫିସରେ ତାର ରିପୋର୍ଟ ଆସୁଛି और ସେ ରିପୋର୍ଟକୁ ଡିଭିଜନ ଅଫିସରେ ଆପ୍ରୁଭାଲ୍ କରାଯାଉଛି। ଇଏ ସବୁ ପ୍ରକ୍ରିୟା ଅନଲାଇନ୍ ଅଛି, ତ ପୁରା ଟ୍ରାନ୍ସପରେନ୍ସି ୟା ଭିତରେ ମେଣ୍ଟେନ୍ କରାହେଉଛି। ଯେଉଁ ସର୍ଭେ କରାଯାଉଛି, ସେଇଟା ଜିଓ ଟ୍ୟାଗିଂ କରାଯାଉଛି। ତ ଏଇଟା ଗୋଟେ ଭଲ ପଦକ୍ଷେପ ଓଡ଼ିଶା ସରକାର ତରଫରୁ ନିଆହେଇଛି। ସେକେଣ୍ଡ ଥିଙ୍ଗ, ଯେଉଁ ଆପଣଙ୍କର କମ୍ପେନସେସନ୍ ଆମାଉଣ୍ଟ ଅଛି, ତା ଭିତରେ ବି ଓଡ଼ିଶା ସରକାର ବୃଦ୍ଧି କରିଛି। ଯେଉଁ କ୍ରପ୍ ଡ୍ୟାମେଜ୍ କଥା ଆମେ ଦେଖିବା, ଧାନ ଚାଷ କ୍ଷତି ହେଲେ ଏକର ପଛା ପାଖାପାଖି 20,000 ଟଙ୍କା ଧାନ କ୍ଷତି ପୂରଣ ମିଳୁଛି। ତା ଛଡ଼ା ଯେଉଁ କ୍ୟାଶ୍ କ୍ରପ୍ କିଛି ଅଛନ୍ତି, ତାଙ୍କୁ ଏକର ପଛା ଆମେ 25,000 ଟଙ୍କା ମଧ୍ୟ ଓଡ଼ିଶା ସରକାର ଦେଉଛି। ଯେଉଁ ମନୁଷ୍ୟମାନଙ୍କର ବେଳେବେଳେ ମୃତ୍ୟୁ ଘଟୁଛି, ତାକୁ ବି ଗୋଟେ ଭ୍ୟାଲୁଏବଲ୍ ମନୁଷ୍ୟ ଜୀବନ ଯେହେତୁ ଅଛି, ତାକୁ ମନେ ରଖିକି ଓଡ଼ିଶା ସରକାର ଏବେ କମ୍ପେନସେସନ୍ ଆମାଉଣ୍ଟକୁ ବୃଦ୍ଧି କରିକି 10 ଲକ୍ଷ ଟଙ୍କା ମଧ୍ୟ କରିଦେଇଛି। और ୟା ଭିତରେ ଗୋଟେ ନିୟମ ଅଛି କି ଯେତେବେଳେ ବି ଏମିତି କିଛି ଇନସିଡେଣ୍ଟ ହେଉଛି, ତ 24 ଘଣ୍ଟା ଭିତରେ ସେ ଯେଉଁ ବିରିଭ୍ଡ ଫ୍ୟାମିଲି ଅଛି, ସେ ଫ୍ୟାମିଲିକୁ ମାନେ 10%, ମାନେ ଲକ୍ଷେ ଟଙ୍କା ଇମିଡ଼ିଏଟଲି 24 ଆୱାର୍ସ ଭିତରେ ଦିଆଯିବା ଗୋଟେ ବନ୍ଧନ ଆମ ଉପରେ ଅଛି। ତ ୟାକୁ ନେଇକି ମଧ୍ୟ ଆମେ ଫିଲ୍ଡରେ କାମ କରୁଛୁ। ଯେତେବେଳେ ଘର ଡ୍ୟାମେଜ୍ ହେଉଛି, ସେ ସମୟରେ ପାର୍ସିଆଲ ଡ୍ୟାମେଜ୍ ହେଲେ ପାଖାପାଖି 10,000 ଟଙ୍କା ସେ ଚାଷୀ ହୁଅନ୍ତୁ, ଅନ୍ୟ ଲୋକ ହୁଅନ୍ତୁ, ସେ ପାଉଛନ୍ତି। ଯାହାର ବେଳେବେଳେ ପୁରା ଘର ଡ୍ୟାମେଜ୍ ହେଇଯାଉଛି, ତ ଅନ୍ତ୍ୟୋଦୟ ଗୃହ ଯୋଜନା ରେ ସେମାନେ ସେ ଘର ପାଉଛନ୍ତି, ମାନେ ଅଲଗା ସେ ପକ୍କା ଘର ବି ସେ ଯୋଜନାରେ ପାଇପାରିବେ। ତ ଏ ସବୁ ଓଡ଼ିଶା ସରକାର ଆମର କମ୍ପେନସେସନ୍ ପାଇଁ ବ୍ୟବସ୍ଥା କରିଛି।
ସାର୍, ହାତୀ କରିଡର କ'ଣ? ଏହାର ପୁନରୁଦ୍ଧାର ଏବଂ ସୁରକ୍ଷା ପାଇଁ କ'ଣ କ'ଣ ଯୋଜନା ସବୁ ପ୍ରସ୍ତୁତ କରାଯାଇଛି?
ଯେଉଁ ହାତୀର ଟ୍ରାଡିସନାଲ ମାଇଗ୍ରେଟରୀ ପାଥ୍ ଅଛନ୍ତି, ତାଙ୍କୁ ଆମେ ହାତୀ କରିଡର ବୋଲି କହିପାରିବୁ। ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଦେଖିବା, ଯେଉଁ ଫରେଷ୍ଟ ଅଛନ୍ତି ଆମର, ସେଇଟା ପୁରା ଜଡ଼ିତ ଅଛି, ତ ସେଇଟା ଗୋଟେ କରିଡର ଭାବରେ କାମ କରୁଛି। ବେଳେବେଳେ ତା ଭିତରେ କିଛି ଫ୍ରାଗମେଣ୍ଟେସନ୍ ହେଇଯାଉଛି, ଲିନିୟର ପ୍ରୋଜେକ୍ଟସ୍ ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହୁଅନ୍ତୁ, ତ ତା ଭିତରେ ବେଳେବେଳେ ମାନେ ଖଣ୍ଡିତ ସେ କରିଡର ହେଇଯାଉଛି। ତ ତାକୁ ଯୋଡ଼ିବା ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ଜଙ୍ଗଲ ଭିତରେ ଯେଉଁଠି ଯେଉଁଠି ଫାଙ୍କା ଜମି ଅଛି, ସେଇଠି AR, ANR, urban tree plantation ମାଧ୍ୟମରୁ ବି ଆମେ ପ୍ଲାଣ୍ଟେସନ୍ କରୁଛୁ। ତାପରେ ହାତୀମାନଙ୍କ ପାଇଁ ଜଙ୍ଗଲ ଭିତରେ ଫୁଡ଼୍ ସୃଷ୍ଟି କରିବା ପାଇଁ, ଖାଦ୍ୟ ସୃଷ୍ଟି କରିବା ପାଇଁ ମିଡୋ ଡେଭଲପମେଣ୍ଟ, ମାନେ ଯେଉଁଠି ତାଙ୍କ ପାଇଁ ଘାସ ଗୋଟେ ଆମେ ସୃଷ୍ଟି କରିପାରିବୁ, ଯେଉଁଠିକି ସେ ନେଇକି ସେଠି ଜଙ୍ଗଲ ଭିତରେ ରହିବେ। ବାଉଁଶକୁ ନେଇକି ଆମର ସିଲଭିକଲଚର ଅପରେସନ୍ ମଧ୍ୟ କରାଯାଉଛି, ବାଉଁଶ ଲଗା ହେଉଛି। ତ ଯେଉଁ ବାଉଁଶ ଯେଉଁ ହେଉଛି ହାତୀର ମୁଖ୍ୟ ଖାଦ୍ୟ, ତ ସେ ଯେତେବେଳେ ବିପୁଳ ପରିମାଣରେ ଜଙ୍ଗଲ ଭିତରେ ଖାଦ୍ୟ ପାଇବେ, ତ ସେମାନେ ଡେଫିନେଟଲି ଜଙ୍ଗଲ ଭିତରେ ଆମେ ତାଙ୍କୁ ରୋକିବା ପାଇଁ ସଫଳ ହେବୁ ଆମେ ଭାବୁଛୁ।
ହାତୀ ସଂଘର୍ଷ ପ୍ରବଣ ଗାଁମାନଙ୍କ ମଧ୍ୟରେ କିପରି ସହଭାଗିତା ବୃଦ୍ଧି ପାଉଛି?
ସମ୍ବଲପୁର ଫରେଷ୍ଟ ଡିଭିଜନରେ ଆମେ ପାଖାପାଖି 87, 87ଟା ଗାଁ ଅଛନ୍ତି, ଯେଉଁଟା ଆମେ ସେନ୍ସିଟିଭ୍, ଯେଉଁଠି ହାତୀର କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ହେଉଛି, ସେ ସେନ୍ସିଟିଭ୍ ବୋଲି ଆମେ ପାଇଛୁ। ଲାଷ୍ଟ 5 ଇୟର୍ସର ରେକର୍ଡ଼ ଦେଖିକି ଆମେ ସେ ଗାଁ ଗୁଡ଼ିକ ଆଇଡେଣ୍ଟିଫାଏ କରାହେଉଛି और ସେ ଗାଁରେ କେମିତି ଆମେ ଲୋକଙ୍କ ସହଭାଗିତା, ଆୱେରନେସ୍ ବଢ଼ାଇବା, ତା ଉପରେ ଏବେ କାମ କରୁଛୁ। ସେ ଗାଁରେ ଆମେ ପାଖାପାଖି ଚେଷ୍ଟା କରିଛୁ କି ଗଜସାଥୀ ସେ ଗାଁରେ କେମିତି ଲୋକଙ୍କୁ ରଖାଯାଏ। ତାପରେ ଲୋକମାନଙ୍କୁ ଆୱେରନେସ୍ କରିବା ପାଇଁ ସେ ଗାଁରେ ଆମେ ଫୋକସ୍ କରିଛୁ କି ଯେଉଁ ଆୱେରନେସ୍ ପ୍ରୋଗ୍ରାମ୍ ଆମର ଅଛନ୍ତି, ପାଲା ହୁଅନ୍ତୁ, ଷ୍ଟ୍ରିଟ୍ ପ୍ଲେ ହୁଅନ୍ତୁ, ଅନ୍ୟ ଯେଉଁ ମିଟିଂ ଅଛନ୍ତି, ଯେଉଁ ବଡ଼ ବଡ଼ ମିଟିଂ ଆମେ ଆମର ଷ୍ଟାଫ୍ ଯାଇକି ସେଇ ପୁରା ଗାଁ ଲୋକଙ୍କୁ ସାଙ୍ଗରେ ନେଇକି କରୁଛି। ତ ଏସବୁ ମିଟିଂ ଆମେ ସେ ଏରିଆରେ ଫୋକସ୍ କରୁଛୁ। ଯେତେବେଳେ ହାତୀ ମୁଭମେଣ୍ଟ ହେଉଛି, ତ ମେଗାଫୋନ୍ ମାଧ୍ୟମରେ ଆମର ଷ୍ଟାଫ୍ ଯେତେବେଳେ ଗାଁ ଭିତରୁ ଯାଉଛୁ, ତ ସେ ଗାଁ ଭିତରେ ଆୱେରନେସ୍ କରୁଛନ୍ତି, ସଚେତନତା କରୁଛନ୍ତି। और ଯେତେବେଳେ ଗାଁ ପାଖରେ ହାତୀ ଆସୁଛି, ବେଳେବେଳେ ଆମେ ଗାଁର ଯେଉଁ ସରପଞ୍ଚ ଅଛନ୍ତି, ତାପରେ ଯେଉଁ ସମିତି ସଭ୍ୟ ଅଛନ୍ତି, ତାଙ୍କୁ ବି ଇନଫର୍ମେସନ୍ ଦେଉଛୁ କି ସେମାନେ ଅନ୍ୟ ଲୋକଙ୍କୁ ଯେହେତୁ ଇନଫର୍ମ କରିବେ କି ଗାଁ ପାଖରେ ହାତୀ ଆସିଲେ ସେମାନେ ମାନେ ଜଙ୍ଗଲ ଆଡ଼କୁ ଯିବେନି। ତା ଛଡ଼ା ଆମେ ଲୋକଙ୍କର ଯେଉଁ ଜଙ୍ଗଲ ଉପରେ ନିର୍ଭରତା ଅଛନ୍ତି, ସେଇ କମିବା, ସେଇ କମି କମ୍ କରିବା ପାଇଁ ଆମେ ଅଲ୍ଟରନେଟ୍ ଲାଇଭଲିହୁଡ଼ ଉପରେ ବି କାମ କରୁଛୁ। ମାନେ ଯେମିତି ଲୋକଙ୍କର ଜାଳନ କାଠ ପାଇଁ ଜଙ୍ଗଲ ଭିତରେ ଲୋକ ଯାଉଛନ୍ତି, ତାକୁ ନ ଯିବା ପାଇଁ ତାଙ୍କୁ ଗ୍ୟାସ୍, ମାନେ ଯେଉଁ ରସୋଇରେ ଗ୍ୟାସ୍ ଅଛି, ସେଇଟା ମଧ୍ୟ ଆମ ଡିପାର୍ଟମେଣ୍ଟ ତରଫରୁ ବେଳେବେଳେ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଅନ୍ୟ ଯେଉଁ NTFP ଅଛନ୍ତି, ନନ୍ ଟିମ୍ବର ଫରେଷ୍ଟ ପ୍ରଡ୍ୟୁସ୍, ଯେତେବେଳେ ଲୋକ କଲେକ୍ସନ୍ କରିବାକୁ ଯାଉଛନ୍ତି, ଆମେ ତାଙ୍କୁ ଆୱେରନେସ୍ କରୁଛୁ। ତା ଛଡ଼ା ଲୋକଙ୍କୁ ବର୍ତ୍ତମାନ ଆମର ବନଖଣ୍ଡରେ ପାଖାପାଖି କିଛି ଗତ ବର୍ଷ ତିନିଟା ରାଇସ୍ ମିଲ୍ ବି ଦିଆହେଇଥିଲା, ଯେଉଁଠି ପଫ୍ ରାଇସ୍ ମିଲ୍, ଆମର ମୁଢ଼ି ତିଆରି କରିକି ସେମାନେ ବିକ୍ରି କରିପାରୁଛନ୍ତି। ତ ଆମର ଓଡ଼ିଶା ଫରେଷ୍ଟ୍ରି ସେକ୍ଟର ଡେଭଲପମେଣ୍ଟ ପ୍ରୋଜେକ୍ଟ ଗୋଟେ ପ୍ରୋଜେକ୍ଟ ବର୍ତ୍ତମାନ ଆମର ଡିଭିଜନରେ କାର୍ଯ୍ୟକାରୀ ଅଛି। ତାକୁ ନେଇକି ଆମେ ଇଏ ସବୁ ଗାଁରେ VSS ମାନେ ବନ ସୁରକ୍ଷା ସମିତି ଗଠନ କରାହେଇଛି और ତାଙ୍କ ମାଧ୍ୟମରୁ ତାଙ୍କର ଆୟ କେମିତି ବଢ଼ିବ, ତାଙ୍କର ମାନେ ଇନକମ୍ କେମିତି ଜେନେରେସନ୍ ଅଧିକା ହେବ, ୟା ଉପରେ ଆମେ ଫୋକସ୍ କରୁଛୁ।
ଗାଁ ଅଞ୍ଚଳକୁ ପ୍ରବେଶ କରୁଥିବା ହାତୀମାନଙ୍କୁ କିପରି ଭାବରେ ବନ ବିଭାଗ ପରିଚାଳନା କରୁଛି ଓ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛି?
ଯେହେତୁ ବେଳେବେଳେ ହାତୀ ଜଙ୍ଗଲରୁ ବାହାରି ଆସିଲେ ଗାଁ ମୁହାଁ ହୁଅନ୍ତି, ତ ସେ ସମୟରେ ଆମକୁ ବନ ବିଭାଗ ଗୋଟେ ଚ୍ୟାଲେଞ୍ଜ, ସେଇଟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଯେତେବେଳେ ହାତୀ ଗାଁ ପାଖରେ ଯାଉଛନ୍ତି, ତ ଲୋକଙ୍କର ସଚେତନତା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଠି ମାନେ କିଛି ମନୁଷ୍ୟ ଜୀବନର କ୍ଷତି ନ ହଉ, କ୍ରପ୍ ଡ୍ୟାମେଜ୍ ନ ହଉ। ତ ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ ହାତୀକୁ ଡ୍ରାଇଭ୍ କରାଯାଉଛି। ୟା ଭିତରେ ଆମେ ମୁଖ୍ୟ ଯେଉଁ ଡିଫିକଲ୍ଟିଜ୍ ପାଉଛୁ, ସେଇଟା ହେଉଛି ଆମର ବେଳେବେଳେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ସେଇଟା ମଧ୍ୟ ଓପନ୍ ଟ୍ରାନ୍ସଫର୍ମର ବେଳେବେଳେ ରହୁଛନ୍ତି, କିଛି ଜାଗାରେ ସ୍ୟାଗିଂ ମଧ୍ୟ ଆମେ ଦେଖୁଛୁ। ତ ଏ ସବୁକୁ ନେଇକି ଯେତେବେଳେ ହାତୀ ସେ ଜାଗାରୁ ପାସ୍ କରୁଛୁ, ତ ଏଇଟା ଗୋଟେ ଆମେ ହାତୀ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି। ତାକୁ ବି ବନ ବିଭାଗ ଆଇଡେଣ୍ଟିଫାଇ କରିକି କନସର୍ନ ଯେଉଁ ଆମର TPWDL staff ଅଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ବି ୟାକୁ କେମିତି ମାନେ ସ୍ୟାଗିଂ ପଏଣ୍ଟ ରେକ୍ଟିଫାଇ କରିବା, ଏସବୁ କାମ ଆମେ କରୁଛୁ। ତା ଛଡ଼ା ଯେଉଁ ଲୋକଙ୍କର ବିହେଭିଅର ଅଛି, ତାକୁ ସେଇଟା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛୁ। ଯେମିତି ଆଜିକାଲି ଆମେ ଦେଖିବା ୟଙ୍ଗ ଯେଉଁ ଜେନେରେସନ୍ ଅଛି, ସେମାନେ ଟିକେ ଭିଡ଼ିଓ କରିବା ପାଇଁ, ରିଲ୍ସ କରିବା ପାଇଁ, ସେଲ୍ଫି ଉଠାଇବା ପାଇଁ ହାତୀ ପାଖରେ ବେଳେବେଳେ ଚାଲିଯାଆନ୍ତି, ତାପରେ ତାକୁ ଟିଜ୍ କରୁଛନ୍ତି। ତ ଏସବୁ ହେଲେ ହାତୀମାନେ ବେଳେବେଳେ ରାଗିକି ତାଙ୍କ ଉପରେ ବି ଆଟାକ୍ ମଧ୍ୟ କରୁଛନ୍ତି। ତ ଏଇଟା ସବୁ ରୋକିବା ପାଇଁ ଆମକୁ ଗୋଟେ ଚ୍ୟାଲେଞ୍ଜ ହେଉଛି। ତା ଛଡ଼ା ଜଙ୍ଗଲ ପାଖାପାଖି ଯେଉଁ ରାସ୍ତା ଅଛନ୍ତି, ଫରେଷ୍ଟ ରୋଡ଼ ଯେଉଁ ଅଛନ୍ତି, ଯେଉଁମାନେ ଗାଁ ଲୋକ ୟୁଜ୍ କରୁଛନ୍ତି, ତ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ବେଳେବେଳେ ଯେହେତୁ ଜଙ୍ଗଲ ଭିତରେ ହାତୀ ଥିଲେ ତାଙ୍କୁ ସେ ରାସ୍ତା ୟୁଜ୍ କରିବା ପାଇଁ ବାରଣ କରାଯାଏ। ତ ସେଇଟା ବି ଆମେ ଦେଖିଛୁ କି କିଛି ସମୟରେ ଲୋକମାନେ ସେ କଥାଟା ବି ଶୁଣୁନାହାନ୍ତି। ସେଥିପାଇଁ ବି କିଛି ମନୁଷ୍ୟ ଜୀବନର କ୍ଷତି ବି ବିଗତ କିଛି ବର୍ଷରେ ଆମେ ଦେଖିଛୁ। ତ ଏସବୁ ଆମକୁ ଚ୍ୟାଲେଞ୍ଜ ସୃଷ୍ଟି କରେ। ତାକୁ ନେଇକି ବି ଆମେ ଏବେ ଆୱେରନେସ୍ ଯେହେତୁ କରୁଛୁ, ଯେଉଁ ଲୋକମାନଙ୍କର ତାଙ୍କୁ ବୁଝାବୁଝି କଲେ ସେମାନେ ଏବେ I think ସେମାନେ ଟିକେ ପଜିଟିଭଲି ଆମକୁ ରେସ୍ପଣ୍ଡ କରୁଛନ୍ତି।
ବିଗତ 5 ବର୍ଷରେ ଏହି ସମ୍ବଲପୁର ଅଞ୍ଚଳରେ ହାତୀର କିପରି ଚଳଚଳନ ପ୍ରସାରିତ ହେଇଛି ଏବଂ ମୁଖ୍ୟ କରିଡର ଗୁଡ଼ିକ କ'ଣ କ'ଣ?
ବିଗତ 5 ବର୍ଷରେ ଦେଖିବା, ଆମର ସମ୍ବଲପୁର ବନଖଣ୍ଡରେ ପାଖାପାଖି 70 ଟୁ 80 ହାତୀ ଆମର ସଦାବେଳେ ଏ ଏରିଆରେ ରୁହନ୍ତି। और ये ही ସଂଖ୍ୟା ଯେଉଁ ଅଛି, ଧାନ ସମୟରେ ଯେଉଁ ଧାନ ଚାଷ ଯେତେବେଳେ ପାଚି ଯାଉଛି, ସେ ସମୟରେ ପାଖାପାଖି ଅଞ୍ଚଳରୁ ବି ହାତୀ ଏ ଏରିଆକୁ ଆସୁଛନ୍ତି और ये ସଂଖ୍ୟାଟା ପ୍ରାୟ 100 ଉପରେ ବି ଚାଲିଯାଏ। ତ ଇଏ ଯେଉଁ ଆମର ହାତୀର ମୁଭମେଣ୍ଟ ଅଛି, ପ୍ରାୟ ବାମରା ଏରିଆରୁ ଆସୁଛନ୍ତି, ତାପରେ ରେଢ଼ାଖୋଲରୁ ଆସୁଛନ୍ତି, ସୋନପୁରରୁ ମଧ୍ୟ ହାତୀ ଏଠି ଆସୁଛନ୍ତି, ଝାରସୁଗୁଡ଼ାରୁ ମଧ୍ୟ ହାତୀ ଆସୁଛନ୍ତି। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ତାଙ୍କର ମାଇଗ୍ରେସନ୍ ଚାଲୁ ରହୁଛି। ଆଉ ତା ଛଡ଼ା ଯେଉଁ ରେସିଡେଣ୍ଟ ପପୁଲେସନ୍ ହାତୀର ଏଠି ଅଛି, ପ୍ରାୟ ମୁଁ କହିବି 70 ଟୁ 80 ହାତୀ ଆମର ଏଠି ସମ୍ବଲପୁର ବନଖଣ୍ଡରେ ଅଛନ୍ତି।
ହାତୀ ମୃତ୍ୟୁର ପ୍ରମୁଖ କାରଣ କ'ଣ ଓ ଏଠାରେ ବିଦ୍ୟୁତଘାତରେ କେତେକ ହାତୀ ଆଘାତ ପାଉଛନ୍ତି?
ହାତୀ ମୃତ୍ୟୁର ପ୍ରମୁଖ କାରଣ ଭିତରେ ଆମେ ଯେହେତୁ ଦେଖିବା, ସେ ଗୋଟେ ହେଉଛି ବିଦ୍ୟୁତ ଆଘାତ, ତାପରେ ଟ୍ରେନରେ ବେଳେବେଳେ ତାଙ୍କର ଟକ୍କର ହେଇକି ବି ହାତୀ ମୃତ୍ୟୁବରଣ କରୁଛନ୍ତି। ତା ଛଡ଼ା ଆମର ଯେଉଁ ଇଲିଗାଲ ହୁକିଂ ହେଉଛି, ତାକୁ ମଧ୍ୟ ଆମେ ଦେଖୁଛୁ, ସେଇଟା ବି ନେଇକି ହାତୀ ବେଳେବେଳେ ମୃତ୍ୟୁବରଣ କରୁଛନ୍ତି। ୟା ଭିତରେ ମୁଁ ଟିକେ କହିବାକୁ ଚାହିଁବି, ହାତୀ ମୃତ୍ୟୁର ମୁଖ୍ୟ ଦୁଇ କାରଣ ଅଛନ୍ତି। ଗୋଟେ ହେଉଛି ମ୍ୟାନମେଡ୍ ଆଉ ଗୋଟେ ହେଉଛି ନ୍ୟାଚୁରାଲ। ତ ନ୍ୟାଚୁରାଲ ରିଜନରେ ବି ହାତୀ ମୃତ୍ୟୁବରଣ କରୁଛନ୍ତି, ଯେମିତି ତାଙ୍କର ବୟସ ହେଲେ, କିଛି ସମୟରେ ଡିହାଇଡ୍ରେସନରେ ବି ହାତୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି, ଇନଫାଇଟିଂରେ ମଧ୍ୟ ହାତୀ ମୃତ୍ୟୁବରଣ କରୁଛନ୍ତି। ତା ଛଡ଼ା ମାନବ ନିର୍ମିତ ରିଜନ୍ ଆମେ ଯେହେତୁ ଦେଖିବା, ତା ଭିତରେ ଗୋଟେ ରହୁଛି ଯେଉଁ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି, ତା ଭିତରେ ବି ଇଣ୍ଟେନ୍ସନାଲ ହୁକିଂ ବେଳେବେଳେ ହେଉଛି କି ଯେଉଁ ଜଙ୍ଗଲରେ ବାରା ମାରିବା ପାଇଁ ବେଳେବେଳେ ଲୋକ ଇଲିଗାଲି ହୁକିଂ କରିଦେଉଛନ୍ତି। ତ ସେ ସମୟରେ ସେ ଯେଉଁ ତାରରେ ହାତୀ ଆସିକି ହାତୀ ପଡ଼ିକି ବି ତାର ମୃତ୍ୟୁବରଣ କରୁଛି। ବେଳେବେଳେ ଯେଉଁ ନ୍ୟାଚୁରାଲ ତା ଭିତରେ କହିବା କି ଯେଉଁ ହାତୀ ସ୍ୟାଗିଂ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ରେ ରହୁଛି, ସେଇଟା ବି ବେଳେବେଳେ ହାତୀ ସେ ଏରିଆରୁ ପାସ୍ କଲେ, ସଂସ୍ପର୍ଶ ସେ ତାରରେ ଯେହେତୁ ତାର ହେଲେ, ସେଇଠି ବି ହାତୀର ମୃତ୍ୟୁ ବେଳେବେଳେ ଘଟୁଛି।
ସାର୍, ଆପଣ ଗଜସାଥୀ ଯୋଜନା ବିଷୟରେ କହୁଥିଲେ। ଗଜସାଥୀ ଯୋଜନା କ'ଣ ଓ ଏହା ଆମ ଅଞ୍ଚଳରେ କିପରି କାମ କରୁଛି?
ଗଜସାଥୀ ଯୋଜନା ମୁଁ କହିବି ଓଡ଼ିଶା ସରକାରଙ୍କ ଗୋଟେ ଦୂରଦର୍ଶୀ ଯୋଜନା ଅଛି। ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ और ଲୋକ ୟାଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ କରିବା ପାଇଁ ଗଜସାଥୀମାନଙ୍କର ଚିନ୍ତା କରାହେଇଛି। ଯେହେତୁ ସେ ଅଛନ୍ତି, ସେ କମ୍ୟୁନିଟି ଯେଉଁ ଅଛି, ଗାଁ ଲୋକ ଅଛନ୍ତି, ତାଙ୍କର ପାର୍ଟ ରହୁଛନ୍ତି, ପରନ୍ତୁ ସେ ଆମକୁ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ତାକୁ କଣ୍ଟିନ୍ୟୁଅସଲି କୋଅର୍ଡିନେସନ୍ ମେଣ୍ଟେନ୍ କରୁଛନ୍ତି, ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି। ତ ସ୍ପେଶାଲି ଏ ଯେଉଁ ଏରିଆରେ ହାତୀ ଯେତେବେଳେ ଯାଉଛନ୍ତି, ସେ ସମୟରେ ଗଜସାଥୀଙ୍କ ମୁଖ୍ୟ ଭୂମିକା ରହୁଛି। ସେମାନେ ଆମକୁ ଗାଁରେ ଇନଫର୍ମେସନ୍ କଲେକ୍ସନ୍ ବି କରିକି ଦେଉଛନ୍ତି, ସିକ୍ରେଟ୍ ଇନଫର୍ମେସନ୍ ବି ଦେଉଛନ୍ତି କି ବେଳେବେଳେ ଗାଁରେ କେଉଁଠି ଇଲିଗାଲ ହୁକିଂ ହେଉଛି କି, ତାପରେ ହାତୀର ମୁଭମେଣ୍ଟ କେମିତି ଅଛି। ଆଉ ଲୋକ ଯେତେବେଳେ ହାତୀ ତାଙ୍କ ଗାଁରେ ଆସୁଛନ୍ତି, ତ ଇଏ ଗଜସାଥୀ ଆମ ଡିପାର୍ଟମେଣ୍ଟକୁ ଇମିଡ଼ିଏଟଲି ଖବର କରୁଛନ୍ତି। ତା ଛଡ଼ା ଲୋକମାନଙ୍କୁ ବି ସେ ବୁଝାବୁଝି କରାଉଛନ୍ତି କି ହାତୀ ଆସିଲେ ଆପଣଙ୍କର ଏରିଆରେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ। ଲୋକମାନଙ୍କୁ ସେ ବାରଣ ବି କରୁଛନ୍ତି ବେଳେବେଳେ ଯେଉଁ ଏରିଆରେ ହାତୀ ଅଛନ୍ତି ସେପଟେ ଯିବା ପାଇଁ। और ଏ ଗଜସାଥୀଙ୍କୁ ନେଇକି ଡିଭିଜନ ଲେଭେଲରେ ବଡ଼ ଟ୍ରେନିଂ ବି କରାହେଇଛି। ସେମାନଙ୍କୁ ବେସିକ୍ ଜିନିଷ ଉପରେ ଟ୍ରେନିଂ ବି ଦିଆହେଇଛି କି ସେ ତାଙ୍କର ଏରିଆରେ ହାତୀ ଆସିଲେ ସେମାନେ କ'ଣ କରିବେ ଅର୍ କ'ଣ କରିବେ ନାହିଁ।
ହାତୀକୁ ଗ୍ରାମାଞ୍ଚଳରୁ ଦୂରେଇ ରଖିବା ପାଇଁ କ'ଣ କ'ଣ ଟେକ୍ନୋଲୋଜି ଓ ଡିଟେରେଣ୍ଟର ବ୍ୟବହାର କରାଯାଉଛି?
ଯେହେତୁ ହାତୀ ଜଙ୍ଗଲରୁ ବେଳେବେଳେ ଗାଁ ମୁହାଁ ହେଉଛନ୍ତି, ତାଙ୍କୁ ଗାଁ ପାଖରୁ ଦୂରେଇ ରଖିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ସୋଲାର ଫେନ୍ସିଂ ଲଗାଇବା ପାଇଁ ଚେଷ୍ଟା କରାହେଉଛି, ଯାହାକୁ ନେଇକି ହାତୀ ସେ ଆଡ଼କୁ ନ ଯିବେ। ସେକେଣ୍ଡଲି, ଏଲିଫାଣ୍ଟ ପ୍ରୁଫ୍ ଟ୍ରେଞ୍ଚେସ୍ ମଧ୍ୟ କିଛି ଜାଗାରେ ଆମେ ବିଗତ କିଛି ବର୍ଷରେ କରିଛୁ, ଯାହାକୁ ନେଇକି ହାତୀ ତାକୁ ପାର ନ କରିପାରି ସେ ଗାଁକୁ ଅର୍ ଯିବେନି। ତା ଛଡ଼ା ଆମେ ଗାଁରେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ମଧ୍ୟ ଲଗାଉଛୁ କି ଯେଉଁ ସାଉଣ୍ଡ ଯେଉଁ ହେଉଛି, ସେ ସାଉଣ୍ଡରେ ବି ମଧ୍ୟ ହାତୀ ବେଳେବେଳେ ସେ ଗାଁରୁ ଦୂରକୁ ଚାଲିଯାଆନ୍ତି। ତାପରେ ଆମେ ହାତୀକୁ ନେଇକି ଯେତେବେଳେ ହାତୀ ଗାଁ ମୁହାଁ ହେଉଛି, ସ୍ପେଶାଲି ଆମେ ଲୋକମାନଙ୍କୁ ଆୱେରନେସ୍ କରୁଛୁ କି ଆପଣ ଯେହେତୁ ହାତୀକୁ ଟିଜ୍ ନ କଲେ, ହାତୀକୁ ଚିଡ଼ାଇଲେ ନାହିଁ, ସେ ତାଙ୍କ ବାଟରେ ନେଇକି ସେ ଅନ୍ୟ ଜଙ୍ଗଲକୁ ଚାଲିଯିବେ। ଆପଣ ତାକୁ ଟିଜ୍ କଲେ ସେମାନେ ବେଳେବେଳେ ଆଟାକ୍ ବି କରିପାରେ। ତ ସେଥିପାଇଁ ଆମେ ଲୋକଙ୍କୁ ସଚେତନତା କରୁଛୁ କି ଯେତେବେଳେ ହାତୀ ଆପଣଙ୍କର ଏରିଆରେ ଆସୁଛି, ସେ ତାର ବାଟରେ ଚାଲିଯିବ, ଆପଣ ତାକୁ ଡିଷ୍ଟର୍ବ କରିବେନି ବୋଲି ଆମେ ଆୱେରନେସ୍ ବି କରୁଛୁ।
ଫରେଷ୍ଟ ରେଞ୍ଜ ଏବଂ ବିଟ୍ରେ ପେଟ୍ରୋଲିଂ ବ୍ୟବସ୍ଥା କିପରି ଅଛି? ରାତିରେ ବିଶେଷ କରି କିପରି ପେଟ୍ରୋଲିଂ କରାଯାଉଛି?
ପେଟ୍ରୋଲିଂ ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ପୁରା ବ୍ୟବସ୍ଥା କରାହେଇଛି। ଆମର ୟୁନିଫର୍ମ ଷ୍ଟାଫ୍ ଅଛି, ଫରେଷ୍ଟ ଗାର୍ଡ଼ ଅଛନ୍ତି, ଫରେଷ୍ଟର ଅଛନ୍ତି, ଫରେଷ୍ଟ ରେଞ୍ଜ ଅଫିସର ଅଛନ୍ତି, ଯେଉଁମାନେ ଫିଲ୍ଡରେ ପେଟ୍ରୋଲିଂ କରୁଛନ୍ତି। ତାଙ୍କ ତଳେ ଆମର ଏଲିଫେଣ୍ଟର ସ୍କ୍ୱାଡ଼ ରହୁଛି, ତାପରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛନ୍ତି। ଏମାନଙ୍କୁ ଷ୍ଟ୍ରାଟେଜିକାଲି ଲୋକେଟ୍ କରାହେଇଛି କି ଯେଉଁଠି ହାତୀର ମୁଭମେଣ୍ଟ ହେଉଛି, ସେମାନେ ଜଙ୍ଗଲ ଭିତରେ ଯାଇକି ହାତୀର ଗତିବିଧି ସେ ମାନେ ଦେଖିପାରିବେ, ରିପୋର୍ଟିଂ କରିପାରିବେ। ତାକୁ ନେଇକି ପେଟ୍ରୋଲିଂ କଣ୍ଟିନ୍ୟୁଅସଲି ହେଉଛି, ନାଇଟ୍ ପେଟ୍ରୋଲିଂ ହେଉଛି, ଆମେ ଫୁଟ୍ ପେଟ୍ରୋଲିଂ ମଧ୍ୟ କରାହେଉଛି। और ଇଏ ସବୁ ମନିଟର କରିବା ପାଇଁ ଓଡ଼ିଶା OFMS କରିକି ଗୋଟେ ପୋର୍ଟାଲ ବି ଡେଭଲପ୍ କରାହେଇଛି। ତ ସେଇ ପୋର୍ଟାଲରେ ସେ ସବୁ ପେଟ୍ରୋଲିଂ ଅପଲୋଡ଼ ବି କରାଯାଉଛି। OFMS app ମଧ୍ୟ ଆମେ ମୋବାଇଲରେ ୟୁଜ୍ କରୁଛୁ, ଯେଉଁଠି ଆମେ ଏସବୁ ପେଟ୍ରୋଲିଂ ରେକର୍ଡ଼ କରିପାରୁଛୁ और ସେଇଟା ଗୋଟେ ପରମାନେଣ୍ଟ ଏଭିଡେନ୍ସ ଭଳିଆ ବି କାମ କରୁଛି। ତା ଛଡ଼ା ନାଇଟ୍ ପେଟ୍ରୋଲିଂ ବେଳକୁ ଯେତେବେଳେ ଷ୍ଟାଫ୍ ମୁଭମେଣ୍ଟ କରୁଛି, ତାଙ୍କ ପାଇଁ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାହେଇଛି। ତାଙ୍କୁ ଯେଉଁ ଯେଉଁ ହାତୀ ଡ୍ରାଇଭ୍ କରିବା ପାଇଁ ଜିନିଷ ଦରକାର ଅଛନ୍ତି, ବେଳେବେଳେ ଆକଷ୍ଟିକ୍ ଗନ୍ସ ଅଛନ୍ତି, ତାପରେ ଯେଉଁ ଫାୟାର କ୍ରାକର୍ସ ଅଛନ୍ତି, ଏସବୁ ଜିନିଷ ବି ଆମେ ଡିପାର୍ଟମେଣ୍ଟ ତରଫରୁ ଯୋଗାଇ ଦିଆଯାଉଛି।
ସାର୍, ହାତୀମାନଙ୍କ ଚଳନ ପାଇଁ କିଛି GPS କିମ୍ବା ଟ୍ରାକିଂ ବ୍ୟବସ୍ଥା ରହିଛି କି?
ହାତୀ ଯେହେତୁ ବହୁତ ବଡ଼ ଜୀବ, ସବୁ ହାତୀଙ୍କୁ GPS tracking କରିବା ସମ୍ଭବ ନୁହେଁ ଓ ତାଙ୍କର ନ୍ୟାଚୁରାଲ ଯେହେତୁ ଗୋଟେ ବିହେଭିଅର ଅଛି, ସେ ବିହେଭିଅରକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ବେଶୀ ତାଙ୍କୁ ଡିଷ୍ଟର୍ବ କରୁନାହୁଁ। ପରନ୍ତୁ ବେଳେବେଳେ ଯେଉଁ ଯେଉଁ ହାତୀ ପ୍ରୋବ୍ଲେମାଟିକ୍ ବୋଲି ଭାବୁଛନ୍ତି, ତାପରେ ସେ କଣ୍ଟିନ୍ୟୁଅସଲି ତାର କିଛି ପାଷ୍ଟ ହିଷ୍ଟ୍ରି ଅଛି, କଣ୍ଟିନ୍ୟୁଅସଲି କ୍ରପ୍ ରେଡ଼ିଂ କରିଛି, ତାପରେ କିଛି ମନୁଷ୍ୟଙ୍କୁ ଜୀବନ ହାନି ବି ହେଇଛି, ତ ସେ ହାତୀଙ୍କୁ ମଧ୍ୟ ଡିପାର୍ଟମେଣ୍ଟ ତରଫରୁ ବେଳେବେଳେ ଟ୍ରାଙ୍କୁଲାଇଜ୍ କରାଯାଏ।
ସାର୍, ହାତୀମାନଙ୍କ ପାଇଁ ଜଳସ୍ରୋତ ନିତାନ୍ତ ଆବଶ୍ୟକ। ତାହେଲେ କିଛି ପୋଖରୀର ବ୍ୟବସ୍ଥା, ଜଳସ୍ରୋତର ଅଧିକ ବ୍ୟବସ୍ଥା କିଛି କରାଯାଉଛି କି?
ଓ ହାତୀଙ୍କ ପାଇଁ ଜଙ୍ଗଲ ଭିତରେ ରହିଲେ ଖାଦ୍ୟ ଓ ପାଣି ଇଏ ହେଉଛନ୍ତି ଦୁଇଟା ମୂଳଭୂତ ତାଙ୍କର ରିକ୍ୱାରମେଣ୍ଟ। ତ ପାଣି ପାଇଁ ଡିପାର୍ଟମେଣ୍ଟ ତରଫରୁ ଜଙ୍ଗଲ ଭିତରେ ପୋଖରୀ ଖୋଳା ହେଇଛନ୍ତି और ତା ଛଡ଼ା ଆମେ ଏବେ ଯେଉଁ ପୁରୁଣା ପୋଖରୀ ଅଛନ୍ତି ତାର ରିନୋଭେସନ୍ ମଧ୍ୟ କରୁଛୁ। ତା ଛଡ଼ା ଯେଉଁ ସଏଲ୍ ଆଣ୍ଡ ମଏଶ୍ଚର କନଜରଭେସନ୍ କାମ ଯେଉଁ ଅଛନ୍ତି, ମାନେ ଜଙ୍ଗଲ ଭିତରେ ଯେଉଁ ନାଳ ଅଛନ୍ତି, ଛୋଟ ଛୋଟ ନାଳ ଅଛନ୍ତି, ବଡ଼ ନାଳ ଅଛନ୍ତି, ସେଇଠି ଆମେ LBCD ମଧ୍ୟ, ଯେଉଁ ଲୁଜ୍ ବୋଲ୍ଡର ଚେକ୍ ଡ୍ୟାମ୍ସ ଅଛନ୍ତି, ସେମାନେ ମଧ୍ୟ ଆମେ ସେ ୟା ଭିତରୁ କନଷ୍ଟ୍ରକ୍ସନ୍ କରୁଛୁ କି ଯେଉଁ କଲେ ସେଇଠି ପାଣି ଟିକେ ରହିବ, ହାତୀମାନେ ସେ ଜଙ୍ଗଲ ଭିତରେ ହିଁ ପାଣି ପାଇପାରିବେ और ପାଣି ପାଇଁ ସେମାନେ କେବେ ବି ଜଙ୍ଗଲ ଭିତରେ, ଜଙ୍ଗଲ ବାହାରେ ଗାଁ ମୁହାଁ ହେବେନି ବୋଲିକି ଆମେ ବ୍ୟବସ୍ଥା କରୁଛୁ।
ସାର୍, ଆମ ରାଜ୍ୟ ବାହାରେ ଯେପରି ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ସୀମା ମଧ୍ୟରେ କିମ୍ବା ସୀମା ବାହାରେ ଯଦି ହାତୀମାନେ ଚଳାଚଳ କରୁଛନ୍ତି, ଏହା ମଧ୍ୟରେ କିଛି ସମନ୍ୱୟ ଅଛି କି?
ସମ୍ବଲପୁର ଫରେଷ୍ଟ ଡିଭିଜନ କଥା ଦେଖିବା ତ ଆମର ଡାଇରେକ୍ଟଲି କେଉଁଠି ଅନ୍ୟ ରାଜ୍ୟ ସାଙ୍ଗରେ ଆମର ବାଉଣ୍ଡ୍ରି ଲାଗୁନାହିଁ, ପରନ୍ତୁ ଆମର ଅନ୍ୟ ଯେଉଁ ଫରେଷ୍ଟ ଡିଭିଜନ ଅଛନ୍ତି, ଯେମିତି ରାଉରକେଲା ଫରେଷ୍ଟ ଡିଭିଜନ ଅଛି, ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନ ଅଛି, ଏସବୁ ଡିଭିଜନରେ ବେଳେବେଳେ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ହାତୀର ମୁଭମେଣ୍ଟ ଦେଖାଯାଇଛି। ତ ତାକୁ ମାନେ ମନିଟରିଂ କରିବା ପାଇଁ କଣ୍ଟିନ୍ୟୁଅସଲି ତାଙ୍କର ମିଟିଂ ହେଉଛନ୍ତି, ଇନଫର୍ମେସନ୍ ସେୟାରିଂ ହେଉଛି। ଯେତେବେଳେ ହାତୀ ମୁଭମେଣ୍ଟ କରୁଛନ୍ତି, ଇମିଡ଼ିଏଟଲି ଖବର ଗୋଟେ ଗାଁରୁ ଅନ୍ୟ ଗାଁକୁ ଦିଆହେଉଛି। ଅନ୍ୟ ସେ ଯେଉଁ ତଳ ଲେଭେଲର ଷ୍ଟାଫ୍ ଅଛି, ତାଙ୍କ ମଧ୍ୟରେ ବି ସମନ୍ୱୟ ରଖିବା ପାଇଁ ଚେଷ୍ଟା କରାହେଉଛି। ଯେଉଁ ଉପରସ୍ଥ ଅଧିକାରୀ ଅଛନ୍ତି, ତାଙ୍କ ଲେଭେଲରେ ବି, ଯେମିତି DFO ଅଛନ୍ତି, RCCF ଅଛନ୍ତି, ସେ ସବୁ ଲେଭେଲରେ ବି ବେଳେବେଳେ ମିଟିଂ କରାଯାଉଛି।
ସାର୍, ମାନବ ଓ ହାତୀର ସଂଘର୍ଷକୁ କମାଇବା ପାଇଁ ସମୁଦାୟ କିମ୍ବା କମ୍ୟୁନିଟି ଯେପରି ସ୍କୁଲ ଓ କଲେଜ ଓ ଗ୍ରାମବାସୀମାନଙ୍କୁ କିଛି ଏପରି ସଚେତନତା ଦେଖାଯାଉଛି କିମ୍ବା ଶିଖାଯାଉଛି କିମ୍ବା ସେମାନେ କିପରି ଭାବରେ ତାଙ୍କର ଭୂମିକାକୁ ଆପଣ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବୁଛନ୍ତି?
ଯେହେତୁ ହାତୀର ମୁଭମେଣ୍ଟ ଯେତେବେଳେ ଗାଁ ମୁହାଁ ହେଉଛନ୍ତି, ସେ ସମୟରେ ସବୁଠୁ ଆଫେକ୍ଟେଡ଼ ହେଉଛନ୍ତି ସେ ଗାଁ ଲୋକ, ସେ କମ୍ୟୁନିଟି ଆଫେକ୍ଟେଡ଼ ହେଉଛି। ତ ତାଙ୍କର ଡାଇରେକ୍ଟଲି ୟା ଭିତରେ ମୁଁ କହିବି ଷ୍ଟେକ୍ସ ଅଛନ୍ତି। ଯେଉଁ ଜାଗାରେ ହାତୀର ମୁଭମେଣ୍ଟ ହେଉଛି, ତାଙ୍କର କ୍ରପ୍ ଡ୍ୟାମେଜ୍ ହେଉଛି, ତାପରେ ଘର କ୍ଷତି ହେଉଛି, ବେଳେବେଳେ ମନୁଷ୍ୟ ଜୀବନ ବି ତା ଭିତରେ ଚାଲିଯାଏ। ତ ୟା ସବୁ ନେଇକି କମ୍ୟୁନିଟିର ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଆମର ଯେଉଁ କମ୍ୟୁନିଟି ଅଛନ୍ତି, ତାକୁ ଆୱେରନେସ୍ କରିବା ପାଇଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସ୍କୁଲ କଲେଜ ଅଛନ୍ତି, ସେଇଠି ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ଆମେ ସଚେତନତା କରିବାକୁ ଚେଷ୍ଟା କରୁଛୁ। ତାଙ୍କର ଡିବେଟ୍ କମ୍ପିଟିସନ୍ ହୁଅନ୍ତୁ, ତାପରେ ଡ୍ରଇଂ କମ୍ପିଟିସନ୍, ପେଣ୍ଟିଂ କମ୍ପିଟିସନ୍ ମଧ୍ୟ ଆମେ ଅର୍ଗାନାଇଜ୍ କରୁଛୁ କି ତାଙ୍କ ହାତୀ ବିଷୟରେ ବେସିକ୍ ନଲେଜ ତାଙ୍କୁ ଦିଆଯାଏ और ତାଙ୍କର ଗାଁରେ ଯେହେତୁ ହାତୀ ଆସିଲେ ସେମାନେ ଅନ୍ୟ ଯେଉଁ ଲୋକ ଅଛନ୍ତି ତାଙ୍କୁ କେମିତି ବୁଝାବୁଝି କରିବେ, ଡୁଜ୍ ଆଣ୍ଡ ଡୋଣ୍ଟସ୍ ଯେଉଁ ଅଛନ୍ତି, ହାତୀ ଆପଣଙ୍କର ଗାଁ ଆସିଲେ ସେ କେମିତି ଅନ୍ୟ ଲୋକଙ୍କୁ ବୁଝାଇବେ ବୋଲି ଆମେ ଚେଷ୍ଟା କରୁଛୁ। ତା ଛଡ଼ା ଯେଉଁ ଗାଁର ଲୋକ ଅଛନ୍ତି, ଆମର ପ୍ରତି ଗାଁରେ ଗୋଟେ ଗୋଟେ VSS ଗଠନ କରାହେଇଛି। ଯେଉଁ ବନ ସୁରକ୍ଷା ସମିତି ଅଛି, ତାଙ୍କୁ ମଧ୍ୟ ଆମେ ହାତରେ ନେଇକି ଅନ୍ୟ ଲୋକଙ୍କୁ ସଚେତନ କରାଇବାକୁ ଚେଷ୍ଟା କରୁଛୁ। ସେ ଗାଁରେ କିଛି କିଛି ଜାଗାରେ ପ୍ଲାଣ୍ଟେସନ୍ ମଧ୍ୟ କରାହେଉଛି। ତାଙ୍କର ଲାଇଭଲିହୁଡ଼ ଉପରେ ବି ଆମ ତରଫରୁ କିଛି କାମ କରାହେଉଛି କି ଯେଉଁମାନେ ଲୋକମାନଙ୍କର ଜଙ୍ଗଲ ଉପରେ ଯେଉଁ ନିର୍ଭରଶୀଳତା ଅଛି, ସେଇଟା କମାଇବା ପାଇଁ ଚେଷ୍ଟା କରାହେଉଛି। और ଯେଉଁ କମ୍ୟୁନିଟି ଆୱେରନେସ୍ ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ପାଲା, ତାପରେ ଷ୍ଟ୍ରିଟ୍ ପ୍ଲେଜ୍, ଆୱେରନେସ୍ ମିଟିଂ ମଧ୍ୟ କରାହେଉଛି।
ପରିବେଶକୁ ସୁରକ୍ଷା ଦେବା ପାଇଁ ସମସ୍ତଙ୍କ ସହଯୋଗ ନିତାନ୍ତ ଆବଶ୍ୟକ। ମନୁଷ୍ୟ ଓ ହାତୀ ସଂଘର୍ଷ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଏହା ବିଷୟରେ ଆମେ ବହୁତ କିଛି ଜାଣିଲା। ଆମେ କିପରି ଆଗକୁ ସଚେତନ ହେବା, କିପରି ଆମେ ମାନବ ଏବଂ ହାତୀ ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ନିଜ ଘର ପରି ରହିବା, ସେ ଜିନିଷ ପ୍ରତି ଆମେ ସଚେତନ ହେବା। ଆଜି ତ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଉ ଥରେ ପୁଣି ଆସିବୁ ଅନ୍ୟ ଏକ ବିଷୟବସ୍ତୁ ସହିତ। ଆଜି ଆମ ଷ୍ଟୁଡ଼ିଓକୁ ଆସି ହାତୀମାନଙ୍କ ସୁରକ୍ଷା ସମ୍ବନ୍ଧରେ ଯେଉଁ ସବୁ ସଚେତନତାର ବାର୍ତ୍ତା ଆପଣ କହିଲେ, ଆଶା କରୁଛି ଆମ ଦର୍ଶକମାନଙ୍କ ପାଇଁ ଉପଯୋଗୀ ହୋଇଥିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।